ଇରାନ ଉପରେ ଆକ୍ରମଣ କରିବାକୁ ଯୋଜନା କରିଛି ଇସ୍ରାଏଲ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଇରାନର ଆଣବିକ କ୍ଷେତ୍ର ଓ ତୈଳ ଭଣ୍ଡାର ଉପରେ ଆକ୍ରମଣ କରାଯିବ ନାହିଁ, କିନ୍ତୁ ଇସ୍ରାଏଲ ଯେକୌଣସି ସମୟରେ ଇରାନର ସାମରିକ ବେସ୍ ଉପରେ ଆକ୍ରମଣ କରିପାରେ। ଯାହା ଜଣାପଡ଼ିଛି, ତେବେ ନଭେମ୍ବର 5 ପୂର୍ବରୁ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିପାରେ, କାରଣ ଅକ୍ଟୋବର 1ରେ ଇରାନ ଇସ୍ରାଏଲ ଉପରେ କରିଥିଲା ଆକ୍ରମଣ। ଏହି ଆକ୍ରମଣ ପାଇଁ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ୱାଶିଂଟନ ପୋଷ୍ଟ ରିପୋର୍ଟରୁ ଜଣାପଡ଼ିଛି ଯେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ସେ ଇରାନର ଆଣବିକ କ୍ଷେତ୍ର ଏବଂ ତୈଳ ଭଣ୍ଡାର ଉପରେ ଆକ୍ରମଣ କରିବେନି। ଏହା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ସମୟ ମଧ୍ୟରେ ଉଭୟ ନେତା ଇରାନ ଉପରେ ପ୍ରତିଶୋଧ ପରାୟଣ ହେବାର ବିକଳ୍ପ ରୂପରେ ଆଲୋଚନା କରିଥିଲେ। ଜୋ ବାଇଡେନ ଏହି ସମୟରେ କିଛି ସ୍ପଷ୍ଟ କରିଥିଲେ। କହିବାକୁ ଗଲେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣର ଯୋଜନା କରୁଛନ୍ତି। ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଏହା ପ୍ରଭାବ ପକାଇବ ନାହିଁ ବୋଲି ଇସ୍ରାଏଲ ଏହି ଯୋଜନା କରିବାକୁ ଯୋଜନା କରିଛି। ରିପୋର୍ଟରେ ଆହୁରି କୁହାଯାଇଛି କି ଯଦି ଇସ୍ରାଏଲ ଇରାନର ତୈଳ ଭଣ୍ଡାର ଉପରେ ଆକ୍ରମଣ କରେ, ତେବେ ଏହା ବିଶ୍ୱ ସ୍ତରରେ ତୈଳ ମୂଲ୍ୟ ଉପରେ ପ୍ରଭାବ ପକାଇବ। ଏହି କାରଣରୁ ଗଣତାନ୍ତ୍ରିକ ପ୍ରାର୍ଥୀ କମଲା ହାରିସଙ୍କ ଜନସାଧାରଣଙ୍କ କ୍ରୋଧର ଶିକାର ହେବାକୁ ମଧ୍ୟ ପଡ଼ିପାରେ। ତେବେ ଅକ୍ଟୋବର 1ରେ ଇରାନ ଇସ୍ରାଏଲ ଉପରେ 180ରୁ ଅଧିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଏଥିରେ ଥିବା ଅଧିକାଂଶ କ୍ଷେପଣାସ୍ତ୍ର ଇସ୍ରାଏଲ ଏବଂ ଆମେରିକାର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ନିକ୍ଷେପ କରାଯାଇଥିଲା। ତେବେ କେତେକ କ୍ଷେପଣାସ୍ତ୍ର ବିରୋଧୀ ପ୍ରଣାଳୀରେ ପ୍ରବେଶ କରିବାରେ ସଫଳ ହୋଇଥିଲେ। ଏଥିରେ ଦୁଇ ଇସ୍ରାଏଲ ନାଗରିକ ଆହତ ବି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।